ତ hello friends, welcome back to my new vlog. ତ ଫ୍ରେଣ୍ଡସ୍, କାଲି ଯାଇକି ଚୁଟି ଫୁଟି କାଟି ପୁରା ରେଡ଼ି ହେଇଛି। ଆଜି ମୁଁ ମୋ ଭଉଣୀ ଏଠି ଯିମି ଆଉ ସେଇଠି ମାମୁଁ ଘର ଗୋଟେ ଯିମି। ଆଉ ଆଜି ପୁରା କାଲି ଗୋଟେ ପଞ୍ଚର ଭିଡ଼ିଓ ଟାଇପ୍ର ଗୋଟେ ଭିଡ଼ିଓ ଦେଇଥିଲି, ଆଉ ଯେଉଁମାନେ ଯେ ଦେଖିନାହ ତଳେ ଲିଙ୍କ୍ ଦେଇଦେବି, ଯାଅ ଦେଖ ସେଇଠି, ମାନେ ଆପ୍ଟାକୁ ୟୁଜ୍ କର, ତାପରେ ଦେଖିବ ଆପଣଙ୍କୁ 100 ଟଙ୍କା ଲେଖେ ମିଳିବ। ତ ଫ୍ରେଣ୍ଡସ୍, ଆଜି ଦେଖ ଆମ ଗାଡ଼ି ବର୍ତ୍ତମାନ ଫାଇନାଲି ଗାଡ଼ି ପୁରା ରେଡ଼ି ହେଇଛି। ଗାଡ଼ି ପୋଛାପୋଛି କରିଦେଇଛି। ଆଗ ତ ଏଠି ପ୍ରେସର୍ ନାହିଁ, ପ୍ରେସର୍ ଦେବା, ତେଲ ପକେଇବା। ପୁରା ଗାଡ଼ି ପୁରା ରେଡ଼ି, ପଲସର 220। ଏଇଠି ଭାବୁଛି ୟୁଟ୍ୟୁବ୍ ଚିହ୍ନ ଲୋଗୋ ଦେଇକି ଆଉ SS Nayak blog ଲେଖା ହେବ ଏଇଠି। ଆଉ ଲେଖା ହେଲେ କେମିତି ଲାଗିବ ଟିକେ କମେଣ୍ଟରେ କହିଦିଅ। ତ ଫ୍ରେଣ୍ଡସ୍, ଚାଲ ଯିବା, ପୁରା ଗାଧୁଆ ପାଧୁଆ କରିଦେଇ ବାହାରିକି ପୁରା ଦେଖା ପୁରା ବାହାରିଲା ଟାଇମ୍ରେ ଦେଖା ହେବ, ଗଲା ଟାଇମ୍ରେ। ଆଉ ଫ୍ରେଣ୍ଡସ୍, ଏବେ ମୁଁ ପୁରା ରେଡ଼ି ହେଇଛି, ଗାଧେଇ ପାଧେଇ ଖାଇଦେଇକି ପୁରା ବାହାରି ଆସିଛି। ଆଉ ଏବେ ପୁରା ଆମ ଗାଡ଼ି ବି ରେଡ଼ି ହେଇଛି। ଆଉ କଲେଜ ଯିବୁ ତ ବର୍ତ୍ତମାନ ଇଏ କଲେଜ ପଳେଇଯିବ। ଆଉ ଆମ ଘରେ କେହି ଛୁଆ ନାହାନ୍ତି, ମୋ ନନା ଅଛି ଭୁବନେଶ୍ୱରରେ, ସବୁ ବାଇରେ ଅଛନ୍ତି, କେହି ନାହାନ୍ତି ଏଠି। ଆଉ ମୁଁ ଏବେ ପଳେଇଯିବି ନାନୀ ଘରକୁ। ଚାଲ ଯିବା। ତ ଫ୍ରେଣ୍ଡସ୍, ମୁଁ ସିଧା ବାହାରିକି ପଳେଇ ଆସିଛି। ଆଉ ଏବେ ମୁଁ ଯିମି ତେଲ ପକେଇକି ଯିବା, ରାସ୍ତାରେ ଯାଇ କଥା ହେବା। ମାର୍କମା ରାସ୍ତା ଟିକେ ଏବେ ରିପେୟାରିଂ ହେଇଯାଇଛି, ଦେଖିବା ଚାଲ ସେଇଠି ତେଲ ପକେଇ ଦେଇକି ଗାଡ଼ିଟା ପ୍ରେସର ଫେସର ଦେଇଦେଇକି ଗଲା ପରେ ରାସ୍ତାରେ ଯାଇ ଦେଖା। ମୁଁ ଏବେ ରାସ୍ତାରେ ଯାଉଛି ଆଉ ଆଗକୁ ଦେଖନ୍ତୁ ପୁରା ମାନେ ପଛପଟରେ ନଡ଼ିଆଟା ଖସିଥିଲା, ତାକୁ ବାନ୍ଧି ଦେଇକି ବର୍ତ୍ତମାନ ମୁଁ ଯାଉଛି ପୁରା ବକ୍ରେଶ୍ୱର ରାସ୍ତା ପାଖାପାଖିରେ। ଗାଡ଼ି ବର୍ତ୍ତମାନ ଚାଲିଛି 20ର। ମୁଁ ଏବେ ରାସ୍ତାରେ ଗୋଟେ ଜାଗାରେ ଛିଡ଼ା ହେଇଛି ଆଉ ପୁରା ରାସ୍ତାଟା ପୁରା ମସ୍ତ ହେଇଛି ଏପଟେ ରାସ୍ତାଟା। ଆକ୍ଚୁଆଲି ପୁରା ଗାଡ଼ିଟା ଟିକେ ଥଣ୍ଡା ହେଉଛି, ଟିକେ ଅଧିକା ବାଟରୁ ଆଇଲିଣି ନା। ଆଉ ଏଇ ଯେଉଁ ଲୋଗୋଟା ଲଗେଇବା କଥା, ଆଗର ଲୋଗୋଟା ଲଗେଇବା କଥା, ସେଇଟା ମାର୍କମାର ଅଲରେଡ଼ି ସେ ଦୋକାନଟା ବନ୍ଦ ଥିଲା, ମୁଁ ସେଥିପାଇଁ ପଳେଇ ଆସିନି। ଗଲାବେଳକୁ ଯଦି ହେବ ଲଗେଇଦେବା। ଆଉ ମାନେ ଛିଡ଼ା ହେଇଛି ଏଇଠି। ଆଉ ମାନେ କଲେଜ ରିଆକ୍ସନ୍ ନେଇଥାନ୍ତି, କ୍ୟାମେରା ଧରିବା ପାଇଁ କେହି ନାହାନ୍ତି। ମଝିରେ ଷ୍ଟାର୍ଟ ବନ୍ଦ ହେଇଗଲା, ଗୋଟେ ଜାଗାରେ କ୍ୟାମେରା ମାନେ ଷ୍ଟାର୍ଟ କରିଥିଲି, ଗୋଟେ ଜାଗାରେ ବନ୍ଦ ହେଇଗଲା। ଏଇ ୟୁଟ୍ୟୁବ୍ ଲୋଗୋଟା ଲଗେଇ ଦେଇକି ବର୍ତ୍ତମାନ ଯିବା ମାର୍କମାର, ଆଇଲା ବେଳେ ଲଗେଇଦେବା। ଆଉ ଲଗେଇ ଦେଇକି ଯିବା। ଆଉ ମାନେ ଘର ଭିତରୁ ବାହାରିକି ପଳେଇ ଆସିଛି, ଯେତିକି ମାନେ କଲ୍ କରିନାହିଁ, ଆଉ ତାକୁ ଏବେ ଟିକେ କଲ୍ କରିକି କଥା ହେଇଯିବା। ଘରୁ ବାହାରିକି ପଳେଇ ଆସିଛି ବୋଲି ମାନେ ତାକୁ କଲ୍ କରିଥିଲି, ତାକୁ କହିଥିଲି ମୁଁ ଆସିବି ବୋଲି ଅଲରେଡ଼ି, ମାନେ ବାହାରିକି ଆଇଲା ବେଳେ ତାକୁ କଲ୍ କରିନାହିଁ ଆଉ ସିଧା ପଳେଇ ଆସିନି। ଆଉ ସେ ରାଗି ପୁରା ନିଆଁ ହେଇଯାଇଛି ଭାଇ। ଯେତେଥର କଲ୍ କରିଛି ଉଠେଇ ମୋତେ କହିଲା କାହିଁକି କହିଲନି କହି କଲ୍ଟା କାଟି ଦେଉଛି। ଆଉ ଚାଲ ଯିବା। ମୁଁ ଏବେ ଆସିକି ପହଞ୍ଚି ଯାଇଛି। ଆମ ଭିଣେଇ ନାହାନ୍ତି, ସେ ଯାଇଛନ୍ତି, ତାଙ୍କର ଗୋଟେ କାମ ଅଛି ମନ୍ଦିର କତିକି, ସେଠି ଯାଇଛନ୍ତି। ଆଉ ମୁଁ ଏବେ ଆସିକି ପହଞ୍ଚିଗଲି। ଆଉ ଆସ ଯିବା। ଓଇ ଆ ଗାଡ଼ିରେ ବସି ଆ, ହୁ ନୁହେଁ ଆ, ହର୍ନ ମାରୁଥିଲୁ ତ ହରିସୁନ୍ଦର ହୁ ଆଜି ବାହାଇ ହେଇ ଆ। ହଁ।
ଆସୁନ ନା, ହଉନି, ଆ। ହଁ, ଆ ନା, ସେ ଚିହ୍ନୁ, ଆ ଆ। ହଉ, ସେ ଗାଡ଼ିରେ ବସିଥିଲା, ଡରିକୁ ଯା। ହଉ, ଯିବା। ହଉ ଚି, କ'ଣ ହେଇଛି ଦେଖିଆ। ନା, ସେ କିଛି ନାହିଁ, ଖାଲି ପାଦ ଯାଇଥିଲ ହବ ନା। ଆ ଯିବା। ହୁ ଡାକ, ଆ ଯିବା। ମାଡ଼ ଖାଇବୁ ଧରିକି ଆଣିଛୁ ନା? କହିଲା ହୁ। ବସି ଗାଡ଼ିରେ ବସିବା। ଗାଡ଼ି କେତେ ଦେଖିଲା ହୁ। ହେ, ଛକକୁ ଯିବୁ ନା? ନାଇଁ ନାଇଁ। ଇ ଡାକିଲା ବେଳକୁ ହୁ ହୁ।